ଦେହରେ ସବୁବେଳେ ପେନ୍ ରହୁଛି, କେତେବେଳେ ମସଲ୍ ଗୁଡ଼ା ପେନ୍ ହେଉଛି, କେତେବେଳେ ଦେହର ଡିଫରେଣ୍ଟ ଜଏଣ୍ଟ ପେନ୍ ହେଉଛି, ତା ସହିତ କେତେବେଳେ ଆମର ସ୍ପାଇନ୍ ମଧ୍ୟ ପେନ୍ ହେଉଛି। ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ କରାଉଛନ୍ତି, ସବୁ ଟେଷ୍ଟରେ ନର୍ମାଲ୍ ଆସୁଛି। ବହୁତ ଡକ୍ଟରଙ୍କୁ ଦେଖାଇ ସାରିଲେଣି, ତାହେଲେ ବି ଆପଣଙ୍କର ପେନ୍ ବିଲକୁଲ ବି କମୁନାହିଁ। ତେବେ ଆପଣଙ୍କୁ ଗୋଟେ ପାର୍ଟିକୁଲାର ଡିଜିଜ୍ ଥାଇପାରେ ଏବଂ ସେହି ଡିଜିଜ୍ର ନାଁ ହେଉଛି ଫାଇବ୍ରୋମାଇଲଜିଆ। ଏହାର ଅର୍ଥ ହେଉଛି ଆପଣଙ୍କ ଦେହରେ କିଛି ବି ଅର୍ଗାନିକ୍ ହିସାବରେ କୌଣସି ରୋଗ ନଥିବ। ଯଦି ବି ପେନ୍ ହେଉଥିବ, ଆପଣଙ୍କର ପେନ୍ର ସୋର୍ସ କିଛି ବି ନଥିବ, କୌଣସି ପାର୍ଟିକୁଲାର ଅର୍ଗାନ୍ କିଛି ଡ୍ୟାମେଜ୍ ହେଇନଥିବ, ଆପଣଙ୍କ ଦେହରେ ଇନଫ୍ଲାମେସନ୍ର କିଛି ସାଇନ୍ ନଥିବ, କିନ୍ତୁ ଆପଣଙ୍କ ଦେହରେ ପେନ୍ଟି ଲଗାତାର ହିସାବରେ ରହିଥିବ। ପେନ୍ ସାଙ୍ଗକୁ ଆଉ କ'ଣ ଥିବ? ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କୁ ସବୁବେଳେ ଥକା ଲାଗୁଥିବ, ବହୁତ ମାତ୍ରାରେ ଫେଟିଗ୍ ଥିବ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କୁ ରାତିରେ ଠିକ୍ ହିସାବରେ ନିଦ ହେଉନଥିବ। ଆପଣଙ୍କୁ କେତେବେଳେ ଏନ୍ଜାଇଟି ଇସ୍ୟୁ ଥିବ ଏବଂ କେତେବେଳେ ଟିକେ ପେନିକ୍ ଇସ୍ୟୁ ମଧ୍ୟ ରହିଥିବ। ତାହା ସହିତ କିଛି ଲୋକଙ୍କଠାରେ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ କିମ୍ବା ଆଇବିଏସ୍ର ସମସ୍ୟା ମଧ୍ୟ ଦେଖାଯାଇଥାଏ ଏବଂ ଏସବୁ ଜିନିଷ ହେଇଥାଏ ଏହି ଫାଇବ୍ରୋମାଇଲଜିଆ ରୋଗରେ। ତ ଏହି ରୋଗଟି ହୁଏ କାହିଁକି? ଆମ ଦେହରେ ବହୁତ ସାରା ନ୍ୟୁରୋ ଟ୍ରାନ୍ସମିଟର ଅଛନ୍ତି। ଯେତେବେଳେ ଏଇ ନ୍ୟୁରୋ ଟ୍ରାନ୍ସମିଟରର ଲେଭେଲ୍ ଗୁଡ଼ା ଇମ୍ବାଲାନ୍ସ ହେଇଯାଇଥାଏ, ସେତେବେଳେ ଏହି ରୋଗଟି ଦେଖାଯାଇଥାଏ। ଏଥିରେ ମୁଖ୍ୟତଃ ଗ୍ଲୁଟାମେଟ୍ ହେଲା, ସବଷ୍ଟେନ୍ସ ପି ହେଲା, ଏହା ବହୁତ ମାତ୍ରାରେ ବଢ଼ିଯାଇଥାଏ। ତାହା ସହିତ ନର୍ ଏପିନେଫ୍ରିନ୍ ହେଲା, ସେରୋଟୋନିନ୍ ହେଲା, ତାହା କମିଯାଇଥାଏ। ସେଥିପାଇଁ ଆମର ଯେଉଁ ପେନ୍ର ପାଥୱେଟା ଅଛି, ତାହା ଡିଷ୍ଟର୍ବାନ୍ସ ହେଇଯାଇଥାଏ ଏବଂ ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପେନ୍ଟି ଅନୁଭୂତ ହୋଇଥାଏ। ତ ଏଇ ରୋଗର ଟ୍ରିଟମେଣ୍ଟ କେମିତି କରାଯାଇଥାଏ? ମୁଖ୍ୟତଃ ଟ୍ରିଟମେଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଫାର୍ଷ୍ଟ ହେଉଛି ନନ୍ ଫାର୍ମାକୋଲୋଜିକାଲ, ତା ଅର୍ଥ ବିନା ଔଷଧରେ କେମିତି ରୋଗଟି ଠିକ୍ ହେଇପାରିବ। ସେଥିପାଇଁ ଫାର୍ଷ୍ଟ ଜିନିଷ ପେସେଣ୍ଟକୁ ଭଲସେ ବୁଝେଇବାକୁ ପଡ଼ିଥାଏ କି ତାଙ୍କ ଦେହରେ କିଛି ବିଶେଷ ବଡ଼ ରୋଗ ନାହିଁ, ତାଙ୍କୁ ଯେଉଁ ରୋଗ ହେଇଛି ତାକୁ ଭଲ ଭାବରେ କଣ୍ଟ୍ରୋଲ କରିହେବ। ଦ୍ୱିତୀୟ ଜିନିଷ ପେସେଣ୍ଟର ସ୍ଲିପ୍ ପ୍ୟାଟର୍ନ, ତା ଅର୍ଥ ନିଦ କେମିତି ଠିକ୍ସେ ହେବ, ତା ଉପରେ ଗୁରୁତ୍ୱ ଦିଆଯାଏ। ତା ସହିତ କଗ୍ନିଟିଭ୍ ବିହେଭିୟରାଲ ଥେରାପି କିମ୍ବା କାଉନସିଲିଂ ଦ୍ୱାରା ମଧ୍ୟ ପେସେଣ୍ଟକୁ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରାଯାଇପାରିଥାଏ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ। ସେଥିରେ ମୁଖ୍ୟତଃ ପେନ୍ କିଲର ଯେଉଁ ଅଛି, ତାକୁ ଆମେ ଟିକେ ସଜେଷ୍ଟ କରିଥାଉ। ତାହା ସହିତ ପ୍ରିଗାବାଲିନ୍ ହେଲା, ଗାବାପେଣ୍ଟିନ୍ ହେଲା, ଏହିସବୁ ମେଡ଼ିକେସନ୍ ମଧ୍ୟ ୟୁଜ୍ କରାଯାଇଥାଏ। ଏବଂ ଯଦି ଏନ୍ଜାଇଟି ଇସ୍ୟୁ ବେଶୀ ରହୁଛି, ତ ସେଥିରେ SSRI ଗ୍ରୁପ୍ର କିମ୍ବା SNRI ଗ୍ରୁପ୍ର ମେଡ଼ିକେସନ୍ ମଧ୍ୟ ଦିଆଯାଇଥାଏ। ସେଥିପାଇଁ ଯଦି ଆପଣଙ୍କୁ ବି ମଧ୍ୟ ବହୁତ ଜାଗାରେ ପେନ୍ ରହୁଛି ଏବଂ ପେନ୍ର କୌଣସି ପାର୍ଟିକୁଲାର ଜିନିଷ ଆପଣ ଖୋଜିକି ପାଇପାରୁନାହାନ୍ତି ଏବଂ ସବୁ ଟେଷ୍ଟରେ ମଧ୍ୟ ନର୍ମାଲ ଅଛି, ତେବେ ନିଶ୍ଚୟ ଆପଣଙ୍କୁ ଫାଇବ୍ରୋମାଇଲଜିଆ ହେବାର ଚାନ୍ସେସ୍ ମଧ୍ୟ ରହିଥାଇପାରେ। ସେଥିପାଇଁ ଆପଣ ଡକ୍ଟରଙ୍କୁ ନିଶ୍ଚୟ ଦେଖା କରନ୍ତୁ। ଧନ୍ୟବାଦ।